ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ମୋର ମଦରଙ୍ଗ ଶାଗ, ଯେଉଁଟା ହେଉଛି ଭାଇ ଆଣିଥିଲେ। ସେ ଶାଗଟା ବିଲରେ ହୁଏ, ବାଡ଼ିରେ ହୁଏ। ଆଉ ତ ଦେଖନ୍ତୁ, ବହୁତ ଭଲ ଲାଗେ ଏ ଶାଗ, ଖାଇଲେ ବି ବହୁତ ଭଲ। ତ ଆ ନାଁ ହେଉଛି ମଦରଙ୍ଗ ଶାଗ। ମୋର ଗୋଟେ ସାଙ୍ଗ ପଚାରିଥିଲେ ମଦରଙ୍ଗ ଶାଗ ନାଁ। ତ ଆଦି ଏଇଠି ଆମେ ରୁଚିକା ଯାଇଥିଲୁ ଆଉ ଟିକେ କାମ ଥିଲା। ଆଉ ଆଦି ଏଇଠି କହିଲା ମୋମୋସ୍ ଖାଇବ ବୋଲିକିରି। ଫେରେ ମୋମୋ ବୋଲି ବଏଲ୍ ମୋମୋସ୍ ନୁହଁ, କହିଲା ମୁଁ ଫ୍ରାଏ ମୋମୋ ଖାଇବି। ତା ପାଇଁ ଟିକେ ୱେଟ୍ କରିବାକୁ ପଡ଼ିଲା। ତେଣୁ ମୋମୋସ୍ ଏଠି ନେଇକିରି ଆସିଲୁ। ତ ଆସିଲା ବେଳକୁ ଜଷ୍ଟ ଆସି ପହଞ୍ଚିଲାନି, କରେଣ୍ଟ ଗଲା ହାରି। ସିଏ ସେଠୁ ଖାଇବାକୁ ତ ବ୍ୟସ୍ତ, ଗରମ ବି ଥାଏ କିନ୍ତୁ ଖାଇବାକୁ ବ୍ୟସ୍ତ। ତ ମୋବାଇଲ ଲାଇଟ୍ ଲଗେଇ, ବାବା ମୋବାଇଲ ଲାଇଟ୍ ଲଗା, ମୁଁ ଖାଇବି। ଏଇଠି ତାର ସେ ଖାଉଛି, ମୋମୋସ୍ ଖାଉଛି। ତ ଟିଉସନ୍ ଯାଇଥିଲା, ଟିଉସନ୍ରୁ ଆଣିକିରି ଆସିଲୁ। ତାପରେ ଆମେ ଯେମିତି ବାହାରିଲୁ, ସେ ସେଠୁ କହିଲା ମାମା ମୁଁ ଯିବି। ମୁଁ କହିଲି ଚାଲ। କରେଣ୍ଟ ବି ପଳେଇଲା। ଫେରେ ଏବେ ଯାଉଥାଏ ଆସୁଥାଏ, ଏମିତି ହେଉଥାଏ।
କରେଣ୍ଟ ନାହିଁ, ଅନ୍ଧାର ସବୁ।
ଦେଖନ୍ତୁ କିଛି ବି ମାନେ ପରିବା ମୁଁ ଭାବିଲି ରୁଚିକା ଥିବ ବୋଲିକିରି ପରିବା ଦୁଇଟା ଆଣିବି ବୋଲିକିରି, କିନ୍ତୁ ପରିବା କିଛି ବି ନଥିଲା, ହାଟ ବି ହେଇନଥିଲା। ତ ହାଟ ହେଲା ଶନିବାର, ଆମର ବି ମନ ନଥିଲା। ମୁଁ କହିଲି ଆସିଛେ ତ ପରିବା ନେଇକି ଯିବା, କିନ୍ତୁ ଆସିଲୁ ଭାରି। ତ ଆସିଲି ଯେତେବେଳେ ଆଉ ହେଇଯାଇଥିଲା ଆସି 9ଟା ପାଖାପାଖି। ଆଉ ରୁଟି କଲି ଆଉ ଡାଲମାଟା କଲି। ରୁଟି ଡାଲମା ଆଉ ଅଣ୍ଡାଟା ଆଦି ପାଇଁକା ମୁଁ କରିଥିଲି। ତ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକରି ଯିବେ। ଆଉ ଆପଣମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ କଲେ କିଛି ବି ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କର। ତ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଦିଅନ୍ତୁ, ମୋତେ ଆଗକୁ ନେଇକରି ଯାଆନ୍ତୁ। ଆଉ ତ ଦେଖନ୍ତୁ, ରୁଟି ଆଉ ଡାଲମାଟା ଏବେ ମୁଁ ସିଟି ମାରି ଦେଇଥିଲି, ଆଉ ସେ ଟିକେ ଭଲ ଭାବରେ ଡାଲିଟା ନା ଫିଟିନି, ସେଥିପାଇଁ ଆଉ ଟିକେ ବସେଇ ଦେଇଥିଲି, ହେଇଯାଇଥିଲା। ତାର ଏଇଠି ତଡ଼କା ଲଗେଇ ଦେଉଛି ଆଉ ଡାଲମା ସରିଗଲେ ସେମାନେ ସବୁ ଖାଇବା ପାଇଁ ରେଡ଼ି ହେଇଯିବେ। ତ ଦେଖନ୍ତୁ, ହେଇଯାଇଥିଲା ସେ 9:30 10ଟା ପାଖାପାଖି ହେଇଯାଇଥିଲା। ଜିନୁ ଯାଇଥିଲା ଭାରି କୋଚିଂ ନା, ସିଏ ଆସୁ ଆସୁ ଟିକେ ଲେଟ୍ ହେବ ଖାଇବା ପାଇଁ, ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିଲା। ତ ଦେଖନ୍ତୁ, ଏଇଠି ଡାଲମାଟା ମୋର ହେଇଯିବ। ତ ଏଇଠି ଛୋଟ କଡ଼େଇଟା ନା, ଏଇ କଡ଼େଇଟା ନା ମାନେ ତଡ଼କା ମାରିବାକୁ ଭଲ ଲାଗେ। କିନ୍ତୁ ଜିନୁ ତା ପରଦିନ ଶନିବାର ଦିନ ମୁଁ ହେୟାର୍ ୱାଶ୍ କରିବି ବୋଲିକିରି ଜିନୁ କହିଲା ମାମା ଅଏଲ୍ ଲଗେଇଦେ, ପୁରା ଚୁଟି ବହୁତ ଝଡ଼ୁଛି। କାହାର ଚୁଟି ଝଡ଼ୁଛି ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। କ'ଣ ଲଗେଇଲେ ହେବ ଆପଣମାନେ ଟିକେ ଜଣାଇବେ। ବହୁତ ଚୁଟି ଝଡ଼ୁଛି। ଦେଖନ୍ତୁ, ଏଇଟା ରାତିର ବ୍ଲଗ୍ଟା ରଖୁଛି ସାଙ୍ଗମାନେ। Good night, bye bye.